ଗତକାଲିଠାରୁ ହଷ୍ଟେଲର 300 ପିଲା ଉପାସ। ଭୁବନେଶ୍ୱର ଘାଟିକିଆ କଳିଙ୍ଗନଗରରେ ଥିବା ଅର୍ବାନ ହଷ୍ଟେଲ ପିଲା ପୁରା ଉପାସ ରହିଛନ୍ତି। କାଲିଠାରୁ କ୍ୟାଣ୍ଟିନ୍ ବନ୍ଦ ଥିବା ସେମାନେ ଅଭିଯୋଗ କରିଛନ୍ତି। ଏହି ହଷ୍ଟେଲରେ 300 ଆଦିବାସୀ ଛାତ୍ର ରୁହନ୍ତି। ସମସ୍ତେ ବିଜେପି କଲେଜ, ମହର୍ଷି ଏବଂ ରାଜଧାନୀ କଲେଜର ଛାତ୍ର। ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି।
ହେଉଛି ଭୁବନେଶ୍ୱର ଅର୍ବାନ ହଷ୍ଟେଲ, ଅର୍ଥାତ୍ ଘାଟିକିଆରେ ଯେଉଁ ଆଦିବାସୀ ପିଲାମାନଙ୍କୁ ପାଠ ପଢ଼ା ପାଇଁ ଯେଉଁ ହଷ୍ଟେଲ ନିର୍ମାଣ କରାଯାଇଛି ସେହି ହଷ୍ଟେଲ। ଏବଂ ଏଠି ଖାଲି ପଡ଼ିଛି ହାଣ୍ଡି, କଡ଼େଇ, ଡେକ୍ଚି, ଅର୍ଥାତ୍ ଏଠି ରୋଷେଇ ହୋଇନାହିଁ। ଗତକାଲିଠାରୁ ସୋମବାର ସନ୍ଧ୍ୟାରୁ ଆଦିବାସୀ ଛାତ୍ରଛାତ୍ରୀମାନେ ଏଠି ଖାଇବା ଖାଇନାହାନ୍ତି, ଏଠି ଉପାସ ରହିଛନ୍ତି, ଯାହାର ଉଦାହରଣ ଆପଣ ଦୃଶ୍ୟ ଦେଖୁଛନ୍ତି। ପୁରା ହାଣ୍ଡି କଡ଼େଇ ଖାଲି ପଡ଼ିଛି, ଉପାସ ବସି ରହିଛନ୍ତି। ଗତକାଲିଠାରୁ ଉପାସ ବସି ରହିଛନ୍ତି, ଖାଲି ଥାଳି ଧରି ବସିଛନ୍ତି, ଅପେକ୍ଷା କରିଛନ୍ତି ଯେ କେତେବେଳେ କ୍ୟାଣ୍ଟିନ୍ ଖୋଲାଯିବ ଏବଂ ସେମାନଙ୍କୁ ଖାଇବା ଦିଆଯିବ। ଯେଉଁଠି ସରକାର ବାହା ବାହା ନେଉଛନ୍ତି, ରାଜ୍ୟ ସରକାର, ଯେ ଆଦିବାସୀ ପିଲାମାନଙ୍କୁ ଥଇଥାନ କରାଯାଉଛି, ମାଗଣା ପାଠ୍ୟକ୍ରମ ଦିଆଯାଉଛି, ମାଗଣା ଶିକ୍ଷାଦାନ ଦିଆଯାଉଛି ଏବଂ ହଷ୍ଟେଲ ରଖିକି ସମସ୍ତ ସୁବିଧା ଦିଆଯାଉଛି, କିନ୍ତୁ ସେ ସୁବିଧା ଏଇଠି ପୁରା ମୁଖା ଖୋଲିଛି ସେଇ ଯେଉଁ ବ୍ୟବସ୍ଥାର। କ'ଣ ପ୍ରକୃତରେ ଏଠି କାହିଁକି ବସିଛ ହଷ୍ଟେଲରେ? କଲେଜ ଯାଇନାହାନ୍ତି, ୟୁନିଫର୍ମ ପିନ୍ଧିଛନ୍ତି ଆପଣ, ଖାଲି ଟ୍ରେ ଧରିଛନ୍ତି, କ'ଣ କାରଣ କ'ଣ?
ଦେଖନ୍ତୁ, କାଲି ରାତିଠୁ ଆମେ ଭୋକରେ ଅଛୁ। ଆଶା ରଖିଥିଲୁ ଯେ ଆଜି ସକାଳୁ ଆମକୁ କିଛି ଖାଇବା ମିଳିବ, ଯାହାଫଳରେ ଆମେ କଲେଜ ବାହାରିକି ଆସିଲୁ। କଲେଜ ବାହାରି ଯେତେବେଳେ ଆମେ ଟିଫିନ୍ ଖାଇବା ପାଇଁ ଆସିଲୁ କ୍ୟାଣ୍ଟିନ୍ ଭିତରକୁ, ତ କ୍ୟାଣ୍ଟିନ୍ ତାଲା ପଡ଼ିଛି। କାଲି ଗୋଟେ ନିମ୍ନମାନର ଖାଇବା ଦେଉଥିଲେ। ଏ ନେଇ ଖାଲି କାଲି ନୁହଁ, ଏ ନେଇ ବାରମ୍ବାର ହେଇଛି। ଆମେ ଲିଖିତ ଭାବରେ ମଧ୍ୟ ଆମର ସୁପରିଟେଣ୍ଡେଣ୍ଟକୁ, ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଏବଂ DWO ପାଖକୁ ମଧ୍ୟ ଲିଖିତ ଦେଇଛୁ, ତାର କୌଣସି ପଦକ୍ଷେପ ନିଆଯାଇନି। କାଲି ରାତିରେ ମଧ୍ୟ ଖାଇବା ନିମ୍ନମାନର ହେଇଥିଲା, ଯାହାଫଳରେ ଆମେ କମ୍ପ୍ଲେନ୍ କରିଥିଲୁ ଏବଂ ଆଜି ସକାଳୁ କ୍ୟାଣ୍ଟିନ୍ର ଯେ ସୁପରିଟେଣ୍ଡେଣ୍ଟ, ମାନେ କ୍ୟାଣ୍ଟିନ୍ରେ ଟେଣ୍ଡର ନେଇଛନ୍ତି, ସେ ସମସ୍ତେ କ୍ୟାଣ୍ଟିନ୍ ତାଲା ପକାଇ କ୍ୟାଣ୍ଟିନ୍ ସମସ୍ତେ ପଳେଇ ଯାଇଛନ୍ତି। କାହାକୁ ବି ଏଠି ଖାଇବା ଦିଆଯାଇନି। କାଲି ରାତିରୁ ଆମେ ସମସ୍ତେ ଉପବାସରେ ଅଛୁ। ଯେତେବେଳେ ଆମେ ପ୍ରତ୍ୟୁତ୍ତର ଭାବରେ ପଚାରିଲୁ, ତ ଆମକୁ କୁହାଗଲା ତୁମକୁ କୌଣସି ପ୍ରକାର ଖାଇବା ଦିଆଯିବ ନାହିଁ। ତେଣୁ ଆଜି ସମସ୍ତ ପିଲା ଆମେ ଉପାସରେ ବସିଛୁ। ବହୁତ ପିଲା ଯେଉଁମାନେ କି ଉପାସରେ ରୁମ୍ରେ ଶୋଇଛନ୍ତି, ଏମିତିକି କେତେକ ପିଲାଙ୍କର ଦେହ ଦୁର୍ବଳ ହେବା ଲାଗିଲା।
କାହିଁକି ଆପଣଙ୍କର ଯିଏ DWO ଅଛନ୍ତି ତାଙ୍କୁ ଜଣାଇଛନ୍ତି କି?
ଖାଲି ଥରେ ନୁହଁ, ବହୁତ ବାରମ୍ବାର ବାରମ୍ବାର ଆମେ ଲିଖିତ ଭାବରେ ଦେଇଛୁ। ବାରମ୍ବାର DW, ADW ଆମେ ସମସ୍ତଙ୍କୁ ଲେଖିକି ଦେଇଛୁ, ମାନେ ତଳ ଲେବୁଲ ଅଫିସର ଆରମ୍ଭ ସମସ୍ତଙ୍କୁ ପାଇଛୁ। ମାତ୍ର ଆମକୁ ବାରମ୍ବାର କୁହାଯାଉଛି ତୁମର ଯେତିକି ପଇସା ଅଛି ସେଇ ଅନୁସାରେ ଦିଆଯାଇପାରୁଛି, ଆଉ କିଛି ଦିଆଯାଉ ନାହିଁ। ଯଦି କହିବେ ଆମେ ଟେଣ୍ଡର ଚେଞ୍ଜ କରିଦେବୁ। ଏ ନେଇ ଥରେ ମଧ୍ୟ ଟେଣ୍ଡର ଚେଞ୍ଜ ହେଇଛି। ଟେଣ୍ଡର ଚେଞ୍ଜ ହେଲା ପରେ ମଧ୍ୟ ସେଇ ନିମ୍ନମାନର ଖାଇବା, ଯାହା ପୂର୍ବ ଭଳିଆ ତାଠୁ ଆହୁରି ଖରାପ ଖାଇବା ମଧ୍ୟ ଦିଆଯାଉଛି।
ଟାଇଲ୍ ଘର ଦିଆଯାଇଛି ଭାଇ, ଭଲ ଘର ଦିଆଯାଇଛି, ବିଲ୍ଡିଂ ଭଲ ହେଇଛି,
କିନ୍ତୁ ସେ ପ୍ରକାର କିଛି ଆମକୁ ମାନେ ଫେସିଲିଟିସ୍ ମିଳୁନି। ଆଉ ଏଇଠି ସାର୍ ଖାଇବାରେ ବହୁତ ପ୍ରୋବ୍ଲେମ୍ସ ହେଉଛି। ଆମେ ଖାଉଛୁ ସାର୍ ପାଣି ପାଣି ଭଳିଆ ଡାଲି ଖାଉଛୁ ସାର୍, କିନ୍ତୁ ସେମାନେ ପୁରା ଇଏ କରି ଖାଉଛନ୍ତି ସାର୍। ଆଉ ଷ୍ଟାଫ୍ ଗୋଟେ ଚିକେନ୍ କ୍ଷୀରି ବି ଖାଉଛନ୍ତି ସାର୍। କାଲି ଥିଲା, ଆମେ ଯେତେବେଳେ ସାର୍ କହିଲୁ ଷ୍ଟାଫ୍କୁ ଖାଇବାକୁ, ସେତେବେଳେ ଷ୍ଟାଫ୍ ଗୁଡ଼ା ସବୁ ପଳେଇଲେ ସାର୍, ରୋଷେଇ ବି କଲେନି। କାଲି ରାତିଠୁ ଆମେ ଉପବାସରେ ଅଛୁ। ଆଉ ସକାଳେ ବି ସାର୍, ସକାଳେ ଆମେ ଯେତେବେଳେ ପଖାଳ ଖାଇବାକୁ ଗଲୁ, ମାନସ ଅଛନ୍ତି ସାର୍ ମ୍ୟାନେଜର, ତାଙ୍କେ ଆସିକି ସାର୍ ଲକ୍ କରିକି ପଳେଇଲେ ସାର୍। ଆଉ ପିଲା ବହୁତ ଉପବାସରେ ଅଛନ୍ତି ସାର୍। ପିଲା ବହୁତ ମାନେ ନ ଖାଇ କଲେଜ ବି ଯାଇନାହାନ୍ତି। କାଲି ଆଜି ଏକ୍ଜାମ୍ ଥିଲା।
କ'ଣ ହେଲା?
ଆଜି ଏକ୍ଜାମ୍ ବି ଥିଲା ସାର୍, ପିଲା କିଛି ଯାଇନାହାନ୍ତି ସାର୍।
କେଉଁ ଏକ୍ଜାମ୍ ଥିଲା?
ଆଜି ପିଲାଙ୍କ କେତେଟା ଏକ୍ଜାମ୍ ଥିଲା ପରା, ଇଣ୍ଟରନାଲ୍ ଏକ୍ଜାମ୍ଟା ଥିଲା ସାର୍, କିନ୍ତୁ ପିଲାମାନେ ଯାଇନାହାନ୍ତି ସାର୍।
ଏକ୍ଜାମ୍। ଆଉ ଗୋଟେ କଥା ହେଉଛି ଭାଇ, ଗୋଟେ କଥା ହେଉଛି ଯେ ଉପରେ ଭଲ ଘର, ଖାଇବା ଭଲ, ମାନେ କୋଉଠି ତ୍ରୁଟି ରହିଛି, କିଏ ଦାୟୀ ଏଥିପାଇଁ ଭାବୁଛନ୍ତି, କାହିଁକି ହେଇପାରୁନି?
ସାର୍, ଆମେ ତ ନିଶ୍ଚୟ ଆମ ଡିପାର୍ଟମେଣ୍ଟକୁ ଦାୟୀ କରିବୁ, ଯେଉଁମାନେ କି ଆମ SST ଡିପାର୍ଟମେଣ୍ଟର ମାନେ ପ୍ରଶାସନିକ ଦାୟିତ୍ୱରେ ଅଛନ୍ତି। ଦେଖିବାକୁ ସୁନ୍ଦର ଦେଖାଯାଉଛି, କିନ୍ତୁ ହଷ୍ଟେଲ ଭିତରକୁ ଯଦି ଆମେ ଯିବା, ଘରେ ଲାଇଟ୍ ଫ୍ୟାନ୍ର ଅସୁବିଧା ରହୁଛି। ତାପରେ ଅନ୍ୟାନ୍ୟ ପରିବେଶ ଉପରେ ସେମାନେ ବି କିଛି ଧ୍ୟାନ ଦେଉନାହାନ୍ତି। ଏମିତିକା ଯେକୌଣସି ଖବର କାଗଜ ବି ହଷ୍ଟେଲକୁ ଆସିବା କଥା, ସେଇଟା ଆସିପାରୁନି। ଏମିତି ବହୁ ସୁବିଧା ଅଛି ଏବଂ ହଷ୍ଟେଲର କିଛି ପିଲାମାନଙ୍କର ସ୍କଲାରସିପ୍ ଡିଟେଲ୍ସ ମଧ୍ୟ ଦିଆଯାଏନି। ଆପଣମାନେ ସମସ୍ତେ ଜାଣିଥିବେ, SST ପିଲାମାନଙ୍କ ସ୍କଲାରସିପ୍ ତାଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା ରହିଛି, କିନ୍ତୁ ଏଠି ସେ ବ୍ୟବସ୍ଥା ବି ଆମକୁ ଯୋଗାଇ ଦେଉନାହାନ୍ତି। ଯଦି ଆମେ ଏ ନେଇ କମ୍ପ୍ଲେନ୍ କଲେ, ସେମାନେ ଆମ ପିଲାଙ୍କ ନାଁରେ ରେଷ୍ଟ୍ରିକେଟ୍ ନୋଟିସ୍ ବାହାର କରୁଛନ୍ତି। ସାର୍, ଆମର ଯେକୌଣସି ଅସୁବିଧାକୁ ଯଦି ଆମେ ପ୍ରତିବାଦ କରୁ, ବିରୋଧ କରୁ, ତାହେଲେ ଆମ ନାଁରେ ଏମିତି ଅନ୍ୟାୟ ବ୍ୟବହାର, ଆଚାର ବ୍ୟବହାର ନିଆଯାଉଛି।
ସବୁ କଲେଜ ପାଖାପାଖି 20-25 କିଲୋମିଟର ଦୂରରେ ହଷ୍ଟେଲ କଲେଜ ରହିଛି, ସେଠିକୁ ପ୍ରତିଦିନ ଯିବା ଆସିବା ସେ ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ରହିଛି। ମୋ ପାଖରେ ଯେଉଁ ପିଲାଟିକୁ ଦେଖୁଛନ୍ତି, ସେ ହଷ୍ଟେଲର ପିଲା, ଯାହା ଖାଲି ଟ୍ରେ ଧରିଛି, ପୁରା କାଲିଠୁ ଉପବାସ। କାଲି ରାତିରେ ଆଉ କିଛି ହଷ୍ଟେଲ ପିଲା ଶୋଇ ମଧ୍ୟ ରହିଛନ୍ତି, ଯାହା ସୂଚନା ମିଳୁଛି। କ'ଣ ଭାଇ, ଖାଲି ଥାଳି କ'ଣ ପାଇଁ ନା କେବଳ ଦେଖେଇବା ପାଇଁ କ୍ୟାମେରା ଗଣମାଧ୍ୟମ ସାମ୍ନାରେ?
ନା ସାର୍, କାଲିଠାରୁ ଆମେ ଭୋକ ଉପାସରେ ରହିଛୁ। ଆଜି ବି କିଛି ରୋଷେଇ ହେଇନି।
ଆଶା କରି ବସିଛ ଖାଇବା?
ଆଶା କରି ବସିଛୁ ଖାଇବା ପାଇଁ, ଆଉ ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା ହେଇନି, ଆଉ ଭୋକରେ ବସିଛୁ।
ଓକେ, ଏବଂ ଏପଟେ କ୍ୟାଣ୍ଟିନ୍ ଭିତରକୁ ଆମେ ଦେଖିବାକୁ ଚାହିଁବୁ। ଭିତରେ ଯେଉଁ ଖାଦ୍ୟ ରହିଛି, ଗୋଟିଏ ଖାଦ୍ୟ ଭିନ୍ନ ଭିନ୍ନର ଖାଦ୍ୟ ରହୁଛି। ସେ ଖାଦ୍ୟ ଗୋଟେ ଖାଦ୍ୟରେ ରହିଛି ଯେ ଡାଲମା, ବହଳା ଡାଲମା, ଯାହାକୁ କି ଯେଉଁମାନେ ହଷ୍ଟେଲ ଅଧିକାରୀ ରହିଛନ୍ତି, ଏପଟଟା ଏ ହେଉଛି ସେଇ ଡାଲମା, ଯେଉଁଠିକି ଭଲ ଡାଲି, ବହଳା ଡାଲମା, ଏବଂ ସେଇ ଡାଲମା ହୋଇଛି ଏବଂ ସେ ଡାଲମାକୁ ଖାଉଛନ୍ତି ବରିଷ୍ଠ ଅଧିକାରୀ, ଅର୍ଥାତ୍ ଯେଉଁ ହଷ୍ଟେଲ ଦାୟିତ୍ୱରେ ଥିବା ୱାର୍ଡ଼େନ୍ ହୁଅନ୍ତୁ କିମ୍ବା କ୍ୟାଣ୍ଟିନ୍ର କର୍ମଚାରୀମାନେ। ଅନ୍ୟପଟେ ଏ ହେଉଛି ସେଇ ବାଲ୍ଟିର ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁ ବାଲ୍ଟିରେ ଏଇ ବାଲ୍ଟି ସବୁକୁ ଖାଉଛନ୍ତି ହଷ୍ଟେଲ। ବୋଧହୁଏ ଡାଲି ଆମକୁ ଖୋଜିବାକୁ ପଡ଼ିବ ୟା ଭିତରେ। ୟାରି ଭିତରେ ସବୁଠୁ ବଡ଼ ପ୍ରଶ୍ନ, ଏ ଘଟଣା ବାରମ୍ବାର ଘଟୁଥିଲେ ବି ଏ ପର୍ଯ୍ୟନ୍ତ ସରକାରଙ୍କ ନଜରକୁ ଆସିନି। ଯେ ବିଭାଗୀୟ ମନ୍ତ୍ରୀ ଅଛନ୍ତି ସେ ନା କୌଣସି ପଦକ୍ଷେପ ନେଇଛନ୍ତି, ବିଭାଗୀୟ ସଚିବ ଅନେକ ସମୟରେ ରିଭ୍ୟୁ ମିଟିଂ କରୁଛନ୍ତି, ରିଭ୍ୟୁ ମିଟିଂ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ନେଉଛନ୍ତି ଆଦିବାସୀ ହରିଜନମାନଙ୍କ ପାଇଁ। ଅନ୍ୟପଟେ ବାରମ୍ବାର ଅନ୍ୟାନ୍ୟ ଘୋଷଣା କରାଯାଉଛି, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ ଏପର୍ଯ୍ୟନ୍ତ କାହିଁକି ଏ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ କିମ୍ବା ଆଦିବାସୀ ପିଲାମାନଙ୍କର ଛାତ୍ରଛାତ୍ରୀମାନଙ୍କର ସମସ୍ୟାର ସମାଧାନ ନେଇ ବାଟ ଖୋଲି ନାହାନ୍ତି ସରକାର। ଭୁବନେଶ୍ୱର ହଷ୍ଟେଲ ପରିସରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।
ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି SC ST urban ହଷ୍ଟେଲର ଆସିଷ୍ଟାଣ୍ଟ ସୋମନାଥ ଜେନା।
ଏଇଟା ତ ଆର ଅଥରିଟି ହେଉଛନ୍ତି DW Khordha. ଆଉ ଏଇଟା ତ SC ST ପିଲାଙ୍କ ପାଇଁ ହେଇଛି ହଷ୍ଟେଲଟା। ଆଉ ସେମାନେ ମାଗଣା ରହିଛନ୍ତି, ଖାଉଛନ୍ତି। ଆଉ ଖାଇବା ପିଇବା ବ୍ୟବସ୍ଥା ତ ଆମର ଦିଆହେଇଯାଇଛି, ମାନେ ଟେଣ୍ଡର ଦିଆହେଇଯାଇଛି, ସେ କ୍ୟାଟରିଂ ତାର ସେ ବୁଝୁଛି। ଆଉ ଖାଇବା ପିସେଣ୍ଟ ତ ହେଇପାରୁନି 1000 ଟଙ୍କା। ପିଲାଙ୍କର ତ ସେଇ ଗୋଟା ହିଁ ଡିମାଣ୍ଡ ରହୁଛି ଯେ ଖାଇବା ଟିକେ କ୍ୱାଲିଟି ଆଉ ଭଲ ହୁଅନ୍ତା, ସେଇ ବଜେଟ୍ ଆଉ ଟିକେ ଯଦି ବଢ଼ନ୍ତା ଭଲ ହୁଅନ୍ତା। ଆଜ୍ଞା, କେବଳ ମେରିଟ୍, ଆମର ମେରିଟ୍ ବେସିସ୍ରେ ପାଉଛନ୍ତି। ଆଉ ଆମର ଯେଉଁ ରହିଛି BMC area ଭିତରେ ଯେତେ କଲେଜ ଅଛି, ସେ BMC area ଭିତରେ କଲେଜ।